ଆମ ସହିତ ଜଣେ ଦିବ୍ୟାଙ୍ଗ ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ନିଜ ଅଭିଯୋଗ ଜଣାଇଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ?
ଆଜ୍ଞା, କଷ୍ଟହରି ଜେନା, କେଉଁଝର ଜିଲ୍ଲା କାଠପାଳ। ଘର ଆଜି ସାରି ଖଣ୍ଡେ ପାଇନି। ଘର ଖଣ୍ଡେ ମା ନାଁରେ ଆସିଥିଲା, ସେ ଘର ପଡ଼ିଛି ସେମିତି ଆଜ୍ଞା। ପଇସା ପତ୍ର ବିଲ୍ ଖାଇଦେଲି, ଧାଇଁ ଧାଇଁ ଥକିନି। ଗାଡ଼ି ଖଣ୍ଡେ ପଡ଼ିଛି, ମାଗି ଯାଚିକି ଆଣିକି ଖାଇ ଘରେ। ବା ମା ମରିଗଲା, ବାପା ମରିଯାଇଛନ୍ତି, ବାପା ମରିଯାଇଛନ୍ତି। ଏ ସୁଧେଇବା ପାଇଁ ସାରଙ୍କ ଟିକେ ଆଇଥିନି। ଠାକୁର ମୋ ଏଇ କିଛି।
ଆପଣଙ୍କ ବାପା ଚାଲି ଯାଇଛନ୍ତି?
ଆଜ୍ଞା, କେହି ନାହାନ୍ତି।
ଆପଣ ଜନ୍ମରୁ ଦିବ୍ୟାଙ୍ଗ?
ଆଜ୍ଞା, ଏମିତି ଜନ୍ମରୁ ପୁରା।
ଆପଣଙ୍କୁ କିଛି ସରକାରୀ ସହାୟତା କି କ'ଣ କିଛି ମିଳୁନଥିଲା?
ଆଜ୍ଞା, ଚାଉଳ ଖଣ୍ଡେ ପାଉଛି, ଚାଉଳ ଖଣ୍ଡେ ପାଉଛି, ଭତ୍ତା ପାଉଛି, ଏତିକି ଆଜ୍ଞା, ଆଉ କିଛି।
ଆଚ୍ଛା, ଆପଣଙ୍କ ପାଖରେ ହ୍ୱିଲ୍ ଚେୟାର ପାଇଁ ବି ପଇସା ନାହିଁ, ଆପଣ ଦିଅନ୍ତିନି? ଭତ୍ତା କିଛି ମିଳେ?
ଭତ୍ତା ଆଜ୍ଞା ପାଉଛି, ଭତ୍ତା ପାଉଛି ଆଜ୍ଞା।
ଏବେ କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କ'ଣ?
ଘର ଆଉ ଘର ଖଣ୍ଡେ ଆଉ ମୋର ହ୍ୱିଲ୍ ଚେୟାର ଖଣ୍ଡେ ନିହାତି। ଆଜି ମୁଁ ଏଇଠୁ ନେଇକି ଯିମି ଦେବି।
କହିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି?
କହିଥିଲେ ଆଜ୍ଞା। ମୁଁ ମୋତେ ଦେଉନାହାନ୍ତି ବ୍ଲକରେ, ମୁଁ ଧାଇଁ ଧାଇଁ ଥକିନିନି।
କାହିଁ ଦଉନାହାନ୍ତି ଆପଣଙ୍କୁ?
ଦେଉନାହାନ୍ତି, କହିଲେ ଗାଡ଼ି ଖରାପ କରିଦେଉଛି। ଏ ଗାଡ଼ି ମୁଁ କ'ଣ ଖରାପ କରେନି? ଏ ଗାଡ଼ି ତ ନିଜେ ଭାଙ୍ଗି ଖରାପ ହେଇଗଲା, ମୁଁ ଆଉ କ'ଣ କରିବି?
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆପଣ କ'ଣ କହିଲେ ଆପଣଙ୍କୁ ସେ?
କହିଲେ ସବୁ ମୁଁ ଦେବେ ବୋଲେ ଦେବେ।
କହିଛନ୍ତି ସବୁ ଯାହା ସମସ୍ୟା ଅଛି ସବୁ ସମାଧାନ କରାଯିବ?
ଆଜ୍ଞା।
ଆପଣ କେମିତି ଭୁବନେଶ୍ୱର ଆସିଲେ?
ଆଜ୍ଞା, ଟ୍ରେନ୍ରେ ଆସିଲା ଗୋଟେ ପିଲା ସାଙ୍ଗରେ, ତାକୁ 100 ଟଙ୍କା ପଇସା ଦେନି ଆଜ୍ଞା। ଜଣେ ଦେଇଥିଲା, ତାକୁ ଦେନି। ସେ ତେଲ ପକେଇଲା ଗାଡ଼ିରେ, ମୋତେ ବସେଇକି ଟେକିଲା, ଟେକିକି ମୋତେ ଆଣିଲା ଷ୍ଟେସନ ପାଖରେ।
ଷ୍ଟେସନରୁ ପୁଣି କେମିତି ଆଇଲେ ଏଠିକି?
ଟାଙ୍ଗରିଆପଡ଼ା ଷ୍ଟେସନରେ ବସେଇଦେଲା, ଟ୍ରେନରେ ଚଢ଼େଇଦେଲା। ମୁଁ ଆଇନି ସିଧା ଭୁବନେଶ୍ୱର ଆସିକି ଠିକିନି ରାତି 7ଟା ହେଇଗଲା। ସେଠି ରହିନି ପୁରା ପ୍ଲାଟଫର୍ମର। ତା ଦିନ ସକାଳୁ ଆଇନି ରବିବାର ଦିନ। ସାର୍ମାନେ ପୁଲିସମାନେ ଥିଲେ, ସାର୍ମାନେ କହିଲେ ସାର୍ ନାହାନ୍ତି, ଦିଲ୍ଲୀ ପଳେଇଛନ୍ତି, ଯେଉଁ ଆସିବ ସୋମବାର ଦିନ। ଏତେ କଷ୍ଟରେ ଆଇଛ, ତୁମ ହାସଲ ହେଇନି କିଛି କାମ, ତୁମେ ରହିଯ। ତାପରେ ଯ ତୁମେ 100 ଟଙ୍କା ଦେଲେ, କହିଲେ ଖାଇ ପିଇକି ରହିବ, 5 ଟଙ୍କିଆ ମିଲ୍। ଆଜ୍ଞା, 5 ଟଙ୍କିଆ ମିଲ୍ ଏଇଠୁ 80 କିଲୋମିଟର ବାଟ। ମୁଁ ଆଜ୍ଞା ବୁଲିନି, କୁଆଡ଼େ ପାଇନି, ଖାଇବାକୁ ଖଣ୍ଡେ ପାଇନି।
3 ଦିନ ହେଲାଣି ଖାଇନାହାନ୍ତି?
4 ଦିନ ଆଜ୍ଞା, 4 ଦିନ ଆଜ୍ଞା। ଦେଖୁନ, ମୋ ପେଟ ଦାନା ଯାଇନି, ଗ୍ୟାସ୍ ଉଠେଇଛନ୍ତି, ମୋ ମୁଣ୍ଡ ବୁଲାଉଛି, ଦେହ ହାତ ଥରିଲାଣି।
ଖାଇନାହାନ୍ତି କି 4 ଦିନ ହେଲାଣି?
ନା ବାପା ମୋର।
ନା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଖୁସି, ଆପଣଙ୍କ ଜିଲ୍ଲା ଲୋକ?
ଆଜ୍ଞା, ବହୁତ ଖୁସି। ସାର୍ ଜିତିବା ପାଇଁ ମୁଁ ମନରେ ଆଶା ଥିଲା ନାହିଁ, ମୋଦି ସାର୍ ଆଶା ଥିଲା ନାହିଁ। ଭଗବାନଙ୍କର ଆଶୀର୍ବାଦ, ତାରିଣୀ ମାଙ୍କର, ଯାହା ହଉ ତାଙ୍କୁ ଏତିକି ଆଶୀର୍ବାଦ, ଯାହା ହଉ ଜିତିଗଲେ, ଧନ୍ୟବାଦ ମୋଦିକି, ଧନ୍ୟବାଦ, ତାଙ୍କୁ ଆଶୀର୍ବାଦ ଥାଉ।
ଆପଣ ଖୁସି ତାହେଲେ, ଆପଣଙ୍କ କଥା ଶୁଣିଛନ୍ତି?
ଆଜ୍ଞା।
ଆଉ ତୁରନ୍ତ ସମାଧାନ ହବ ବୋଲି କହିଛନ୍ତି?
ହଁ, କହିଛନ୍ତି। କାହିଁ ମୁଁ ଏତେ ସାରି କିଛିଟେ ହାସଲ ହେଇନି। ସବୁ ହାସଲ ହେଇଯାଇଛି, କିନ୍ତୁ କାମ କାହିଁ? ଗାଡ଼ି ଖଣ୍ଡେ ନେମି ନିହାତି ମୁଁ।
ଆପଣ ତାହେଲେ 3 ଦିନ କାଳ ପୁରା ଷ୍ଟେସନରେ ଏମିତି ଅବସ୍ଥା ରହିଛନ୍ତି। ଓକେ, ଆମେ ଆଲୋଚନା କରୁଥିଲେ କେଉଁଝର ଜିଲ୍ଲାରୁ ଏ ଦିବ୍ୟାଙ୍ଗ ଜଣକ ଆସିଛନ୍ତି, ଯିଏ ସମ୍ପୂର୍ଣ୍ଣ ଭାବରେ ଅସହାୟ ଅବସ୍ଥାରେ 4 ଦିନ କାଳ ନ ଖାଇ ନ ପିଇ ଆପଣ ଟିକେ ବହୁ ଅସୁବିଧାରେ ଅନ୍ୟଠାରୁ ପଇସା ଧାର କରିକି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତାଙ୍କର ଦୁଃଖ ଦୂର ହେବ। ତାଙ୍କ ପାଖରେ ଘର ନାହିଁ, ହ୍ୱିଲ୍ ଚେୟାର ନାହିଁ ଏବଂ ଆପଣ ଦେଖିବେ ଯେଉଁ ମୌଳିକ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ମିଳୁଥିଲା ତାହା ମଧ୍ୟ ତାଙ୍କ ପାଖରେ ପହଞ୍ଚିନି। କୌଣସି ସରକାରୀ ବାବୁ ତାଙ୍କ କଥା ଶୁଣୁନଥିଲେ। ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ୟାର ସମାଧାନ ହେବ ବୋଲି ତାଙ୍କୁ ଆଶ୍ୱସ୍ତ କରାଇଛନ୍ତି। ଏବଂ ଇଏ ଗୋଟିଏ ଦୃଶ୍ୟ ଆମେ ଦେଖୁଥିଲେ, ଚାଲିପାରୁନାହାନ୍ତି, ଜନ୍ମରୁ ଦିବ୍ୟାଙ୍ଗ। ତ ନିଶ୍ଚିତ ଭାବରେ ଲୋକଙ୍କ ସରକାର କୁହାଯାଉଥିବା ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ କଥା ବୁଝୁଛନ୍ତି, ଏଥିରୁ ନିଶ୍ଚିତ ଭାବରେ ବାରି ହେଇ ପଡ଼ିଲା ଯେଉଁଭଳି ଭାବରେ ଆମେ ଦିବ୍ୟାଙ୍ଗଙ୍କ ସହିତ ଆଲୋଚନା କରୁଥିଲେ।